ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ'ଣ କରିବା ନା ଦଶମ କ୍ଲାସ୍ର ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଟିକେ ଡିସ୍କସନ୍ କରିଦେବା, ସର୍ଟ କୋଶ୍ଚିନ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର ଗୁଡ଼ିକ। ଧ୍ୟାନରେ ଦେଖିଦିଅନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଅଛି ଆମେ ଆଜିର ଟପିକ୍ ହେଉଛି କ'ଣ? ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଏଥିରେ ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହିଛି, ମାନବ ଚକ୍ଷୁର ଗୋଲାକାର ବ୍ୟାସ ପ୍ରାୟ କେତେ? ବ୍ୟାସ କେତେ ଥିଲା ସାଙ୍ଗମାନେ? ଆମେ ମାନବ ଚକ୍ଷୁର ବ୍ୟାସ ଜାଣିଛନ୍ତି, ଏତିକି ବ୍ୟାସ ହେଉଛି 2.3 ସେମି। ଓକେ, ନେକ୍ସଟ ଯିବା। ମାନବ ଚକ୍ଷୁର ପ୍ରତିବିମ୍ବ କାହା ଉପରେ ଗଠିତ ହୋଇଥାଏ? ଆରେ ଏଇଟା ସହଜ ଥିଲା। ଏଇଠି ଥିଲା ମାନବ ଚକ୍ଷୁ, ଏଇଟା ତାର ଆଖିଟା ଥିଲା ନା ନାହିଁ? ଏ ପଛପଟେ ଥିଲା ନାହିଁ? ଏ ପଛପଟେ ଆଉ କ'ଣ କୁହାଥିଲା? ମୁକୁରିକା। ସଠିକ୍ ଆନ୍ସର କ'ଣ ହେଇଯିବ? ମୁକୁରିକା ଉପରେ ହେଇଥାଏ। ନେକ୍ସଟ ଯିବା। ନେତ୍ର ପିତୁଳାର କାହାକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ନିୟନ୍ତ୍ରଣ କରି? ଆରେ କାହାକୁ ନିୟନ୍ତ୍ରଣ କରିଥାଏ ଯେ ସେଇଟାର ପାର୍ଟର ନାଁ କ'ଣ ଥିଲା? ଚକ୍ଷୁ ଲେନ୍ସକୁ କରିଥାଏ ନା କନିନିକାକୁ ନା କୋଉଟା କରିଥାଏ? ଆମେ ଜାଣିଛନ୍ତି କ'ଣ ସଠିକ୍ ଆନ୍ସର। ତ ଏଇ କ'ଣ କରିଥାଏ ନା କନିନିକା ଆମର ନେତ୍ର ପିତୁଳାକୁ, କନିନିକା କ'ଣ କରିଥାଏ ନା ନେତ୍ର ପିତୁଳାକୁ ନିୟନ୍ତ୍ରଣ କରିଥାଏ। ଜଣାପଡ଼ୁଛି ନା? ଏଇଠି ଦେଖେଇ ଦେଉଛି ଦେଖ ସାଙ୍ଗମାନେ, କିପରି ନା ଚିତ୍ରଟି ଆମର କ'ଣ ଏଇଠି ଥିଲା। ଦେଖ, ଏଇଠି ଆମର ଆଖିଟା ଏଇ ଟାଇପ୍ର ନାହିଁ, ଆଖିଟା ଏଇ ଟାଇପ୍ର ଥିଲା ନା ନାହିଁ? ଏଇ ଯେଉଁ ପାର୍ଟଟା ଥିଲା, ଏଇଟା ହେଉଛି କନିନିକା। କହିଦେଉଛି ଦେଖ କେଉଁଟା କନିନିକା। କନିନିକା ହେଉଛି ଏଇଠି ଯେଉଁ ଟିକେ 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 ଥିବ ଦେଖ କନିନିକା। ତାପରେ ନେତ୍ର ପିତୁଳା ଦେଖ କେଉଁଠି ଥିବ ନା ନେତ୍ର ପିତୁଳା ଗୋଟେ କାଚ ଭଳିଆ ଥିବ। କେଉଁ କଲର୍ ଥିବ? କାଚ ଭଳିଆ ଥିବ। ଏଇଠି ଗୋଟେ କାଚ ଭଳିଆ ଏ ପାର୍ଟଟା ହେଉଛି, ଏଇଟା ହେଉଛି ନେତ୍ର ପିତୁଳା। ଆଉ ଏଇଟା ହେଉଛି ଯେ ନେଳି ନେଳି ଦେଖାହେଉଛି ଯେଉଁ ଏଇଠୁ ଏତିକି ହେଉଛି କ'ଣ? ଏଇଟା ହେଉଛି କ'ଣ ଆମର କନିନିକା, ଏ ସରି ନେତ୍ର ପିତୁଳା, ଏ ହଁ କନିନିକା ଠିକ୍ ହେଲା, ଆକୁ ନିୟନ୍ତ୍ରଣ କରିଥାଏ। ତ ସଠିକ୍ ଆନ୍ସର କ'ଣ ହେଲା? କନିନିକା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ଚକ୍ଷୁ ଲେନ୍ସର ସ୍ପଷ୍ଟ ପ୍ରତିବିମ୍ବ ପ୍ରକୃତି କ'ଣ? ଆରେ କ'ଣ ଥିଲା? ଆଭାସୀ ଆଉ ସଳଖ ଥିଲା ନା ନାହିଁ? କ'ଣ ହେଉଛି? ଆଭାସୀ ଆଉ ସଳଖ ଥିଲା ନା ବାସ୍ତବ ଓଲଟା ଥିଲା? ଟିକେ ଚେକ୍ କରିଦିଅ ଭଲସେ। କ'ଣ ଥିଲା ଆମର? ବସ୍ତୁଟି ବାସ୍ତବ, କ୍ଷୁଦ୍ର ଥିଲା ଓ ଓଲଟା ଥିଲା। ତ ଆମର ସଠିକ୍ ଆନ୍ସର ହେଉଛି ବାସ୍ତବ ଓ ଓଲଟା। ନେକ୍ସଟ, ଚକ୍ଷୁର ମସ୍ତିଷ୍କକୁ କାହା ମାଧ୍ୟମରେ ବିଦ୍ୟୁତ ସଂକେତ ଯାଇଥାଏ ନା ନେତ୍ର ସ୍ନାୟୁ ଦେଇକିରି ଯାଇଥାଏ। ସଠିକ୍ ଆନ୍ସର କ'ଣ ହେଇଯିବ? ସି। ସିଲିଆରୀ ମାଂସପେଶୀ ଦ୍ୱାରା ଚକ୍ଷୁ ଲେନ୍ସର ବକ୍ରତା ତଥା ଫୋକସ୍ ଦୂରତାକୁ ବଦଳାଇ ଏକ ବିନ୍ଦୁରେ କେନ୍ଦ୍ରୀଭୂତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଏକ ବିନ୍ଦୁରେ ପରିଣତ କରିବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଉଥିଲା? ସେ ଯାକୁ ସମାୟୋଜନ ପାୱାର। କ'ଣ କୁହାଯାଉଥିଲା ତାକୁ? ସମାୟୋଜନ ପାୱାର ବୋଲି କୁହାଯାଉଥିଲା। ନେକ୍ସଟ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ? ସୁସ୍ଥ ଲୋକର ସ୍ପଷ୍ଟ ଦର୍ଶନରେ ସର୍ବନିମ୍ନ ଦୂରତା କେତେ? 25 ସେମି ଥିଲା ନାହିଁ? 25 ସେମି, ମିଟର ନୁହଁ, ଦେଖିକିରି ଠିକ୍ କରି ଆନ୍ସର। ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ କେତେ? ଦୂରବିନ୍ଦୁ ସବୁଠାରୁ ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ ହେଉଛି ସାଙ୍ଗମାନେ ଆମର କ'ଣ ଥିଲା? ଅନନ୍ତ ଦୂରତା ଥାଏ, ସେଇ କେତେ ଦୂର ଯାଇ ଦେଖିଦେବ। ମୋତିଆରି ବିନ୍ଦୁ କହିଲେ ଚକ୍ଷୁ ଲେନ୍ସର ରଙ୍ଗ କ'ଣ ହୋଇଥାଏ? ମୋତିଆରି ବିନ୍ଦୁରେ କ'ଣ ହେଉଛି ନା ଚକ୍ଷୁ ଲେନ୍ସର ରଙ୍ଗ ମୋତିଆରି ବିନ୍ଦୁରେ ନୀଳ ନା ଧଳା ନା କଳା ନା କେହି ବି ନୁହଁ। ସଠିକ୍ ଆନ୍ସର କ'ଣ ହେଇଯିବ ନା ଧଳା ରଙ୍ଗ ହେଇଥାଏ ମୋତିଆରି ହେଇଯାଇଥିଲେ। ମୋତିଆରି ଦେଖିନ ବୃଦ୍ଧ ବ୍ୟକ୍ତିଙ୍କର ହେଇଥାଏ। ଚକ୍ଷୁ ଲେନ୍ସ ମୋଟା ହୋଇଗଲେ ଫୋକସ୍ ଦୂରତା କି ପରିବର୍ତ୍ତନ ହୁଏ? ଚକ୍ଷୁ ଲେନ୍ସଟା ଯେତେବେଳେ ମୋଟା ହେଇଯିବ ଫୋକସ୍ ଦୂରତା କ'ଣ ହେଇଯିବ? କମିଯିବ। ଆରେ ଏଥିରେ କ'ଣ ବୁଝାଛି? ମୋଟା ହେଇଗଲେ ଫୋକସ୍ ଦୂରତା କମିଯିବ, ଯାହାଫଳରେ କ'ଣ ଲାଇଟ୍ଟା ଯାଇପାରିବ ନାହିଁ। ହେଲା, ଚକ୍ଷୁ ଲେନ୍ସ ମୋଟା ହୋଇଗଲେ ଫୋକସ୍ ଦୂରତା କମିଯିବ। ସଠିକ୍ ଆନ୍ସର କ'ଣ ହେଇଯିବ? ବି। ନେକ୍ସଟ, ଫୋକସ୍ ଦୂରତା ବଢ଼ି ଚକ୍ଷୁ ଲେନ୍ସରେ କି ପରିବର୍ତ୍ତନ? ଆରେ ସ୍ଥିର ଫୋକସ୍ ଦୂରତା ବଢ଼ିଲେ ଚକ୍ଷୁ ଲେନ୍ସରେ ପରିବର୍ତ୍ତନ କ'ଣ ହେବ? ସରୁ ହୋଇଯାଏ। ଚକ୍ଷୁ ଲେନ୍ସରେ କ'ଣ ହେବ? ଫୋକସ୍ ଯଦି ବଢ଼ୁଛି ଚକ୍ଷୁ ଲେନ୍ସରେ କ'ଣ ହେଇଯିବ? ସରୁ ହେଇଯିବ। ସରୁ ହେଇଥିଲେ ଲାଇଟ୍ଟା କ'ଣ ହେବ ନା ଅଧିକ ଦୂରକୁ ଯିବ ଭାରି, କିନ୍ତୁ ମୋଟା ହେଇଥିଲେ କ'ଣ ହେବ? ଲାଇଟ୍ଟା କମ ଦୂରକୁ ଯିବ ନା ନାହିଁ? ତାପରେ ବଙ୍କେଇ ଯିବ। ହେଲା, ନେକ୍ସଟ, ଜଣେ ଗୋଟିଏ ଚକ୍ଷୁରେ ଭୂସମାନ୍ତର ଅଞ୍ଚଳର କେଉଁ ପରିମାଣ କୋଣ ଦେଖିପାରେ? 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ଜଣେ ଦୁଇଟି ଚକ୍ଷୁରେ କେଉଁ ପରିମାଣର କୋଣ ଥିବା ଅଞ୍ଚଳ ଦେଖିପାରେ? ଦୁଇ ଚକ୍ଷୁରେ 180 ଡିଗ୍ରୀ ପରିମାଣ ଥିବା କୋଣକୁ ସେଇ ଦେଖିପାରିଥାଏ। ନେକ୍ସଟ ଆମେ ଯିବା, 13 ନମ୍ବର ସରିଲା, କେଉଁଠି 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 14 ନମ୍ବର କ୍ୱେଶ୍ଚିନ୍ କହୁଛି, ଦୂର ବସ୍ତୁ ସ୍ପଷ୍ଟ ନ ଦେଖି ନ ପାରୁଥିବାକୁ କ'ଣ କୁହା? ଆରେ ଦୂର ବସ୍ତୁ ଯିଏ ଦେଖେନି କିନ୍ତୁ ପାଖ ବସ୍ତୁ ଦେଖିପାରିବ, ଯଦି ଦୂର ବସ୍ତୁ ସିଏ ଦେଖିପାରୁନି ତାକୁ କ'ଣ କୁହାହେଉଥିଲା? ତାକୁ କୁହାହେଉଥିଲା ଆମର କ'ଣ ନା ସମୀପ ଦୃଷ୍ଟି। ଦୂର ବସ୍ତୁ ଯେହେତୁ ପାଖ ବସ୍ତୁ ଦେଖୁଛି ସେଥିପାଇଁ କ'ଣ ସମୀପ ଦୃଷ୍ଟି ଦେଖାଯାଉଛି। ସମୀପ ଦୃଷ୍ଟି ହେଲେ ଚକ୍ଷୁ ଲେନ୍ସରେ କି ପରିବର୍ତ୍ତନ ହେଉଛି? ଆରେ ସମୀପ ଦୃଷ୍ଟି ହେଲେ ଚକ୍ଷୁ ଆରେ ଫୋକସ୍ ଦୂରତା କ'ଣ ହେଉଛି? କମିଯାଉଛି। ଫୋକସ୍ ଦୂରତା କମିଯାଉଛି, ସେଥିପାଇଁ କ'ଣ ହେଉଛି? ବକ୍ରତା ବ୍ୟାସାର୍ଦ୍ଧ ମୋଟା ହୋଇଯାଏ। ତା ବା ଆମେ ସିମ୍ପଲି କହିବାକୁ ଗଲେ ଏ ଯେଉଁ ଏ ଲେନ୍ସଟା କ'ଣ ହେଇଥିବ ନା ଟିକେ ମୋଟା ହେଇଥିବ, ହେଲା ନା ନାହିଁ? ଆରେ, ମୋଟା ହେଇଥିଲେ ଫୋକସ୍ ଦୂରତା କମ୍ ପଡ଼ିବ। କ୍ଲିୟର ତ ସମସ୍ତେ କି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୋଟା ହୋଇଯାଏ, ହେଲା ନା? ଆରେ, ସରୁ ହେଲେ କ'ଣ ହେଇଯିବ? ଫୋକସ୍ ଦୂରତା ଅଧିକ ଯିବ। ଯଦି ଫୋକସ୍ ଦୂରତା ଅଧିକ ଗଲା, ତମେ କ'ଣ କରିବ? ଅଧିକ ଦେଖିଦେବ। ତ ସେଥିପାଇଁ ମୋଟା ହୋଇଯିବା ଯୋଗୁଁ ଫୋକସ୍ ଦୂରତାଟା କମ୍ ଆସିବ। ଫୋକସ୍ ଦୂରତା କମ୍ ଆସିଲେ ତମେ ପାଖରେ ଦେଖିପାରିବ, କିନ୍ତୁ ଦୂରରେ ଦେଖିପାରିବ ନାହିଁ। ସମୀପ ଦୃଷ୍ଟି ହେଲେ ବସ୍ତୁର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ସମୀପ ଦୃଷ୍ଟି ହେଲେ ବସ୍ତୁର ପ୍ରତିବିମ୍ବଟା ଯେଉଁ କେଉଁଠି ପଡ଼ୁଥିବ? ଦର୍ପ ମୁକୁରିକାର ଆଗରେ ପଡ଼ୁଥିବ। ମୁକୁରିକାର ଆଗରେ ପଡ଼େ, ଅର୍ଥାତ୍ ଜଳା ଭରସାରେ ପଡ଼ିଥାଏ। କେଉଁଠି ପଡ଼ିଥାଏ? ଜଳ ଭରିସାରେ ନା ମୁକୁରିକା ଆଗରେ? ମୁକୁରିକା ଆଗରେ। ଜଳ ଭରସା କହିବନି, ମୁକୁରିକା ଆଗରେ କହିବାଟା ଠିକ୍ ହେବ, ହେଲା ନା? ଜଳ ଭରସାରେ କହିବନି। ସମୀପ ଦୃଷ୍ଟିରେ ସଂଶୋଧନ ପାଇଁ କେଉଁ ପ୍ରକାର ଲେନ୍ସ ଚଷମା ପିନ୍ଧିବା ଆବଶ୍ୟକ? ସମୀପ ଦୃଷ୍ଟି ପାଇଁ ଏଲି ଆମ କ'ଣ କରିବା ପିଲାମାନେ? ସମୀପ ଦୃଷ୍ଟିରେ ପାଖରେ ଦେଖାଯାଉଛି ନା ନାହିଁ? ତ ପାଖରେ କାହିଁକି ଦେଖାଯାଉଛି? ପାଖରେ କାହିଁକି ଦେଖାଯାଉଛି? ପାଖରେ କାହିଁକି ନା ଯେଉଁ ଫୋକସ୍ ଦୂରତାଟା କ'ଣ ହେଉଛି ନା ପାଖରେ ହୋଇଥାଏ। ଯଦି ଫୋକସ୍ ଦୂରତାଟା ଆମେ ବଢ଼େଇ ଦେବା, ତ ଫୋକସ୍ ଦୂରତା ଆମେ କେମିତି ବଢ଼େଇବା ନା ଯାହାର ଲେନ୍ସଟା କମ୍ ଥିବ। ତ ସେଇଟା ଆମର ସଠିକ୍ ଆନ୍ସର୍। ସେଥିପାଇଁ କ'ଣ ହେଇଯିବ? କେଉଁ ଦର୍ପଣ ପିନ୍ଧିବା? 17ର ସି the correct answer, ଅବତଳ ଲେନ୍ସ। ସମୀପ ଦୃଷ୍ଟିରେ ଅବତଳ ଲେନ୍ସ ବ୍ୟବହାର କଲେ ପାୱାର। ଆରେ, ସମୀପ ଦୃଷ୍ଟିରେ ଅବତଳ ଲେନ୍ସ ଜାଣିଛ ନା? ଏଇ ଟାଇପ୍ର ଦେଖିବାକୁ ଅବତଳ ଲେନ୍ସ ହେଲା। ସେ ଉତ୍ତଳ ଲେନ୍ସ ହେଲେ ଏଇଟା ବେଶୀ ହେଇଯାଉଛି ହେଲା, ସେ ଏଥିପାଇଁ ଆବଶ୍ୟକ। ସମୀପ ଦୃଷ୍ଟିରେ ଅବତଳ ଲେନ୍ସ ବ୍ୟବହାର କଲେ ପାୱାର ସମାହାର ରୋଗୀର ଚକ୍ଷୁ ଲେନ୍ସର ପାୱାର ଠାରୁ କ'ଣ ହୁଏ? ସମୀପ ଦୃଷ୍ଟିରେ ଅବତଳ ଲେନ୍ସ କଲେ ପାୱାର ସମାହାର ରୋଗୀର ଚକ୍ଷୁ ଲେନ୍ସର ପାୱାର କେତେ ହେଇଯାଏ ନା 18 କରେକ୍ଟ ଆନ୍ସର୍ କ'ଣ ହେଇଯିବ? କମିଯାଏ। ନେକ୍ସଟ କ'ଣ ହେଇଯିବ? ଦୂରଦୃଷ୍ଟିରେ ବସ୍ତୁର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଦୂରଦୃଷ୍ଟିରେ ବସ୍ତୁର ପ୍ରତିବିମ୍ବ ମୁକୁରିକା ପଛପଟେ ସୃଷ୍ଟି ହୁଏ। ନେକ୍ସଟ, ପାଖ ବସ୍ତୁ ସ୍ପଷ୍ଟ ଦେଖି ନ ପାଇବାରୁ କ'ଣ କୁହାଯାଏ? ପାଖ ବସ୍ତୁ ନ ଦେଖିପାରିଲେ ତାକୁ କୁହାହେଉଛି ଦୂରଦୃଷ୍ଟି ବୋଲି କୁହାଯାଏ। 20ର ବି ହେଇଯିବ। ନେକ୍ସଟ ଯିବା, 20ରେ ବି ସରିଲା, 21 ନମ୍ବର। ନେକ୍ସଟ 21 ନମ୍ବର, ଦୂରଦୃଷ୍ଟି ହେଲେ ଚକ୍ଷୁ ଲେନ୍ସର କି ପରିବର୍ତ୍ତନ ହୁଏ? ଦୂରଦୃଷ୍ଟି ହେଲେ ଚକ୍ଷୁ ଲେନ୍ସର କ'ଣ ହେଇଥିବ ରେ? ମୋଟେଇଟା କ'ଣ ହେଇଥିବ? କମିଯାଇଥିବ। ତ ମୋଟା ହୋଇ ସରୁ ହୋଇଯାଇଥାଏ। ନେକ୍ସଟ, ଦୂରଦୃଷ୍ଟିର ସଂକୋଚନ ପାଇଁ କି ପ୍ରକାର ଲେନ୍ସ ଚଷମା ବ୍ୟବହାର କରିବା? ସଂଶୋଧନ ପାଇଁ ହେଲେ ନା ମୋଟା ଲେନ୍ସ ବ୍ୟବହାର କରିବା। ମୋଟା ଲେନ୍ସଟା କେଉଁଟାରେ? ମୋଟାଟା ଆମର ଉତ୍ତଳ ଲେନ୍ସ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? 22ର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ'ଣ? ଦୂରଦୃଷ୍ଟିରେ ଉତ୍ତଳ ଲେନ୍ସ ବ୍ୟବହାର କଲେ ସମୂହ ଫୋକସ୍ ଦୂରତା କିପରି ପରିବର୍ତ୍ତନ ହୁଏ? ଦୂରଦୃଷ୍ଟିରେ ଉତ୍ତଳ ଲେନ୍ସ ବ୍ୟବହାର କଲେ ସମୂହ ଫୋକସ୍ ଦୂରତା କିପରି ହୋଇଥାଏ? ବଢ଼ିଯାଏ, ସ୍ଥିର ରହେ, କମିଯାଏ। ତ 23ର ସଠିକ୍ ଆନ୍ସର୍ ହେଇଯିବ ସି, କମିଯାଏ। ନେକ୍ସଟ, ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ରହିଥିଲେ କେଉଁ ପ୍ରକାର ଚଷମା ବ୍ୟବହାର କରିବା? ଆର୍ ଦି ଫୋକସିଂ। ନେକ୍ସଟ, ଯେଉଁଟାକି ବାଇଫୋକାଲ କୁହାହେଉଛି। ତ୍ରିଭୁଜାକାର ପ୍ରିଜମରେ ଧଳା ଆଲୋକର ପ୍ରତିସରଣ ବେଳେ ନିର୍ଗତ ରଶ୍ମି ଆପତନ ରଶ୍ମି ସହ କେଉଁ କୋଣ ହୋଇଥାଏ? କେଉଁ କୋଣ ହେଉଛି ନା ତ୍ରିଭୁଜ ପ୍ରିଜମରେ ଧଳା ଆଲୋକର ବେଳେ ନିର୍ଗତ ରଶ୍ମି ଆପତନ ରଶ୍ମି କେଉଁ କୋଣ ସୃଷ୍ଟି କରେ ନା ବିଚଳନ, ଏଙ୍ଗେଲ ଅଫ୍ ଡେଭିଏସନ୍ ତିଆରି କରିଥାଏ। ସଠିକ୍ ଆନ୍ସର ଡି ହେଇଯିବ। ନେକ୍ସଟ ଯିବା, ପ୍ରିଜମରେ ଧଳା ଆଲୋକର ପ୍ରତିସରଣକୁ ବର୍ଣ୍ଣାଳୀ ସୃଷ୍ଟି ହେବା ପ୍ରକ୍ରିୟା କ'ଣ କୁହାଯାଉଛି ରେ? ପ୍ରକୀର୍ଣ୍ଣନ। କ'ଣ କୁହାଯାଉଛି? ପ୍ରକୀର୍ଣ୍ଣନ। ଏବେ କୁହାହେଇଥିଲା, ସେ କ୍ଲାସ୍ ଡିସ୍କସନ୍ କରାହେଇଥିଲା, ହେଲା, ଆଉ ଗୋଟେ ଚ୍ୟାନେଲରେ SBM coaching centre discussion ହେଇଥିଲା। ପ୍ରିଜମରେ ଧଳା ଆଲୋକର ପ୍ରତିସରଣ କରାଇ କେଉଁ ବୈଜ୍ଞାନିକ ପ୍ରଥମେ ବର୍ଣ୍ଣାଳୀ ସୃଷ୍ଟି କରିଥିଲେ? କେଉଁ ବୈଜ୍ଞାନିକ କରିଥିଲେ ଆମର? ନା ଆଇନଷ୍ଟାଇନ୍ କରିଥିଲେ, ନା କୋପରନିକସ୍, ନା ଗାଲିଲିଓ ଗାଲିଲେଇ? ମୋତେ ଲାଗୁଛି ଏଇଟା କେଉଁଠି ସାଙ୍ଗମାନେ ବହିରେ ପଢ଼ା ହେଇଥିଲା, ସାର୍ ଆଇଜାକ୍ ନ୍ୟୁଟନ୍ କରିଥିଲେ, ନାଇଁ କି? ସାର୍ ଆଇଜାକ୍ ନ୍ୟୁଟନ୍ କରିଥିଲେ। କାହିଁ ଚେକ୍ କରିଦେବା। ତ ସଠିକ୍ ଆନ୍ସର୍ ପିଲାମାନେ ସାର୍ ଆଇଜାକ୍ ନ୍ୟୁଟନ୍ ହିଁ କରିଥିଲେ। ପ୍ରିଜମରେ ସୃଷ୍ଟି ହେଉଥିବା ଧଳା ଆଲୋକର ବର୍ଣ୍ଣ ଅଂଶ ଗୁଡ଼ିକୁ କ'ଣ କୁହାହେଉଛି? ଆରେ, ବର୍ଣ୍ଣାଳୀ। କ'ଣ କୁହାହେଉଥିଲା ତାକୁ? ବର୍ଣ୍ଣାଳୀ କୁହାହେଉଥିଲା। ଏଇ ଯେଉଁ ଦେଖୁନ ରେ, ପ୍ରିଜମଟା ଏଇଟା ଥିଲା। ପ୍ରିଜମଟା ଦେଖିବାକୁ କ'ଣ ଥିଲା? ଏଇ ଟାଇପ୍ର ଥିଲା ନା ରେ ପ୍ରିଜମ? ସେଇଠି କ'ଣ ହେଉଥିଲା? ଗୋଟେ ଲାଇଟ୍ ଆସୁଥିଲା। ସେ ଲାଇଟ୍ରେ କ'ଣ ହେଉଥିଲା ନା ବିଭିନ୍ନ ଆରେ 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 ଆରେ, ସେଇଠି ଗୋଟେ ଏଇଟା ଥିଲା ପ୍ରିଜମ, ଏଇଟା ଗୋଟେ ଲାଇଟ୍ ଆସୁଥିଲା। ସେ ଲାଇଟ୍ରେ କ'ଣ ହେଉଥିଲା ନା କିଛି ରଙ୍ଗ ଆଲୋକ ହେଉଥିଲା, ଯେଉଁଟା ଅଧିକ ଥିଲା। ତାପରେ ଧଳା ଆଲୋକ ହେଉଥିଲା। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଆଲୋକ ହେଉଥିଲା, ରଙ୍ଗ ଆଲୋକ, ଧଳା ଆଲୋକ, ତା ପାଖକୁ ତା ପାଖକୁ ଏମିତି ହେଉଥିଲା। ଏଇ ଯାହା ଗୋଟେ ଗୋଟେ କୁହାଯାଉଛି ବର୍ଣ୍ଣାଳୀ, ଏ ପ୍ରକ୍ରିୟାକୁ କୁହାଯାଉଛି ପ୍ରକୀର୍ଣ୍ଣନ। ପ୍ରିଜମ ଦ୍ୱାରା ଧଳା ଆଲୋକ କେତୋଟି ବର୍ଣ୍ଣ ସୃଷ୍ଟି କରିଥାଏ? ସାତୋଟି। बच्चा, हर घर का बच्चा जानता है।
30 ନମ୍ବର, ପ୍ରିଜମରେ ଧଳା ଆଲୋକରୁ ବର୍ଣ୍ଣାଳୀ ସୃଷ୍ଟି ବେଳେ କେଉଁ ରଙ୍ଗର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? ଆରେ କେଉଁ ରଙ୍ଗର ବଙ୍କଉଥିଲା ଅଧିକ? ବାଇଗଣୀ ରଙ୍ଗର ଅଧିକ ବଙ୍କଉଥିଲା। କାହିଁକି ନା ବାଘ ନିଶ ହଲା ନା। କ'ଣ ଥିଲା ଆନ୍ସର? ବାଘ ନିଶ ହଲା ନା। ସଠିକ୍ ଆନ୍ସର କହିଯିବ ବାଇଗଣୀ ଏ। ନେକ୍ସଟ, ପ୍ରିଜମରେ ଧଳା ଆଲୋକର ବର୍ଣ୍ଣାଳୀ ସୃଷ୍ଟି ବେଳେ କେଉଁ ରଙ୍ଗ ଆଲୋକର ସର୍ବନିମ୍ନ ବଙ୍କାଇଥାଏ? ରଙ୍ଗ ଲାଲ। ନେକ୍ସଟ, ଚାଳିଶା ସଂଶୋଧନ ପାଇଁ କେଉଁ ଚଷମା ବ୍ୟବହାର କରାଯାଉଛି? ଚାଳିଶା ସଂଶୋଧନ ପାଇଁ ଆମର ଉତ୍ତଳ ଲେନ୍ସ ନା ଅବତଳ ନା ସ୍ତମ୍ଭାକାର ଲେନ୍ସ ନା କେଉଁଟା ଏ ଭିତରୁ ଅଛି? ନା ଆମର ଉତ୍ତଳ ଲେନ୍ସ କରା। ନେକ୍ସଟ କ'ଣ? ବର୍ଷା ଦିନେ ଆକାଶରେ ସୂର୍ଯ୍ୟରେ କେଉଁ ଦିଗରେ ଇନ୍ଦ୍ରଧନୁ ଦେଖାଯାଇଥାଏ? ବର୍ଷା ଦିନେ ସୂର୍ଯ୍ୟର କେଉଁ ଦିଗରେ, ସମାନ ନା ବିପରୀତ ନା ଉଭୟ ଦିଗରେ? ବିପରୀତ ଦିଗରେ ଦେଖାଇ ଯାଇଥାଏ। କେଉଁ ନମ୍ବର? 33ର କ'ଣ ହେଇଯିବ? C is B is the correct one, ବିପରୀତ ଦିଗରେ। ଜଳକଣାରେ କେଉଁ ପ୍ରକ୍ରିୟା ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି ହୁଏ? ଜଳକଣାରେ କେଉଁ ପ୍ରକ୍ରିୟା ଯୋଗୁଁ? ନା ପ୍ରତିଫଳନ ନା ପ୍ରତିସରଣ ଯୋଗୁଁ ନା ପ୍ରତିଫଳନ ନା ପ୍ରକୀର୍ଣ୍ଣନ? ପ୍ରତିଫଳନ ଭିତରୁ ଅବିଚ୍ଛିନ୍ନ ବିଚ୍ଛିନ୍ନ ଏ ଭିତରୁ କ'ଣ ହେଇଯିବ ସଠିକ୍ ଆନ୍ସର୍ ଆମର? ସି ହେଇଯିବ, ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ। କେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି? କେଉଁମାନେ? ନକ୍ଷତ୍ର, ଗ୍ରହ, ମହାଜଗତ ପିଣ୍ଡ, ଉପରୋକ୍ତ ସମସ୍ତ। ଏଇଟା କୌଣସି ସାଙ୍ଗମାନେ ନା ଉପରୋକ୍ତ ସମସ୍ତ କରିଥାନ୍ତି। କେଉଁମାନେ ଦବଦବ କରନ୍ତି? ଆରେ ତାରାମାନେ, ତାରା ହେଲା 36ର ସି। ନେକ୍ସଟ, ତାହା ମାନେ ଦବଦବ କରନ୍ତି ତାରାମାନେ, ଏଥିପାଇଁ କେଉଁ ପ୍ରକ୍ରିୟା ଦାୟୀ? ଏଥିପାଇଁ ବାୟୁମଣ୍ଡଳୀୟ ପ୍ରତିଫଳନ। କେଉଁ ବାୟୁମଣ୍ଡଳୀୟ ପ୍ରତିଫଳନ ଦାୟୀ ଅଟେ। ନେକ୍ସଟ ଯିବା ନା ବାୟୁମଣ୍ଡଳ ଏ ପ୍ରତିଫଳନ ସାଙ୍ଗମାନେ, ପ୍ରତିସରଣ ଅଟେ, ହେଲା ବାୟୁମଣ୍ଡଳୀୟ ପ୍ରତିସରଣ। C is the correct one. Next, ପ୍ରକୃତ ସୂର୍ଯ୍ୟାଲୋକ ଆଭାସୀ ସୂର୍ଯ୍ୟ ମଧ୍ୟରେ କେତେ ବି ସମୟ ବ୍ୟବଧାନ? 2 ମିନିଟ୍ର ବ୍ୟବଧାନ ଥାଏ। କେତେ ମିନିଟ୍ର ବ୍ୟବଧାନ ଥାଏ? 2 ମିନିଟ୍ର ବ୍ୟବଧାନ ଥାଏ। ତ ସାଙ୍ଗମାନେ, ଆଜି ପାଇଁ ଆମର କ'ଣ ହେଇଥିବ? ଏତିକି ହେଇଥିବ। ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ ବାକି ଗୁଡ଼ାକ ଚର୍ଚ୍ଚା କରିବା। ତ ଧନ୍ୟବାଦ ସାଙ୍ଗମାନେ।